ୟୁଜୁଆଲ୍ ଭାଇ, ଆଜି ହେଉଛି ନନଭେଜ୍ ଡେ। ତ ନନଭେଜ୍ ଡେରେ ତ ମୋର ଜାଣିଥିବ ବ୍ରେକଫାଷ୍ଟ କ'ଣ। ଆଉ ଏଇଟାକୁ ଏବେ ଖାଇବା, ଖାଇକି ଯିବା। ଆମ କ୍ଲାଏଣ୍ଟ କଲ୍ କରିଦେଇଥିଲେ ଆସିବେ ବୋଲି ଟାଇମ୍ରେ, ତ ଖାଇକି ବାହାରିବା ଆଉ। ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ରିଜଦୀପ ବ୍ଲଗ୍ସର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। କାଲିର ବ୍ଲଗ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଟା ପାଇଁ ବହୁତ ସାରା thank you. ଆଜିର ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ବ୍ଲଗ୍ରେ କନେକ୍ଟେଡ଼ ରୁହନ୍ତୁ। ମୁଁ ନିଜେ ବି ଜାଣିନି କ'ଣ କରିବୁ କ'ଣ ନାହିଁ ପ୍ଲାନିଂସ୍। ଦେଖିବା ବ୍ଲଗ୍ରେ କ'ଣ ହେଉଛି। ଚାଲ ଚାଲ ଯିବା ବର୍ତ୍ତମାନ କାମକୁ।
ଯାତ୍ରାକୁ ସବୁ ଗଡ଼ି ଆଇଲେଣି। ଆମେ ତ କାହିଁ ଯାତ୍ରାକୁ କୁଆଡ଼େ ଯାଉନୁ।
ଏଇଟାରୁ ଗୋଟେ ନେଇ ଆସିଲି। ଆଜି ଆକ୍ଚୁଆଲି ବାହାରିକି ପଳେଇ ଆସିଥିଲି, ଆମ କ୍ଲାଏଣ୍ଟ ମନା କଲେ, ତାଙ୍କର କ'ଣ ଦେହ ଭଲ ଲାଗୁନି ତ ଆସିବେନି। ତ ମୁଁ ଭାବୁଛି ମୋର ଟିକେ ଆକ୍ସେସରିଜ୍ ମିସ୍ ହେଇଯାଇଥିଲା ଆମ ଜିମ୍ରେ, ମୁଁ ଟିକେ ଏଇଠି ୱାର୍କଆଉଟ୍ କରିଦେବି ଆକ୍ସେସରିଜ୍ ଆଉ କିଛିଟା ଆଉ ଆକ୍ସେସରି କରିଦେଇକି ଘରକୁ ଯିବା। ଦେଖିବା ବ୍ଲଗ୍ରେ ଆଗକୁ କ'ଣ ହେଉଛି। ଭାଇ, ମୁଁ ମୋର ୱାର୍କଆଉଟ୍ ହାଲକା ଫୁଲକା ଟିକେ ଟିକେ ମାରିଦେଲି, ଯାହା ଯାହା ଥିଲା ଆକ୍ସେସରିଜ୍। ଆକ୍ସେସରିଜ୍ ଯେଉଁମାନେ ବି ଜାଣିନାହାନ୍ତି, ପାୱାର ଲିଫ୍ଟିଂ ଯେଉଁମାନେ କରନ୍ତି, ସ୍କ୍ୱାଟ୍, ବେଞ୍ଚ ଆଉ ଡେଡ଼ଲିଫ୍ଟ ଛଡ଼ା ଆକ୍ସେସରିଜ୍ ୱାର୍କଆଉଟ୍ ଥାଏ, ଯେଉଁଟାକି ସ୍କ୍ୱାଟ୍, ବେଞ୍ଚ ଆଉ ଡେଡ଼ଲିଫ୍ଟ ବଢ଼େଇବାକୁ ମରାଯାଏ। ତ ସେଇଟା ମୋର ଟିକେ ଟିକେ ହାଲକା ଫୁଲକା ଥିଲା, ସେଇଟା କରିଲି। ଆଉ ଆମର ତ କ୍ଲାଏଣ୍ଟ ଆଜି ଆସିନଥିଲେ। ଏବେ ମ୍ୟାଡ଼ାମ୍ ଯାଇଥିଲେ ତାଙ୍କର ସେପଟ ଘର ଟିକେ, କାଲି ରାତିରୁ ସେ ସେଠି ରହିଯାଇଛି, ଗୋଟେ ପାର୍ଟିରେ ଯାଇଥିଲା, ତ ସେ ଆସୁଛି ଏବେ। ମୁଁ ଏବେ ବାହାରୁଛି ଆମ ଜିମ୍ରୁ, ମ୍ୟାଡ଼ାମଙ୍କ ପାଖକୁ ଯିବା, ଦେଖିବା କ'ଣ ଟିକେ ଖାଇବା, ଭୋକ ଲାଗିଲାଣି। ଆଜି ଘରେ ମାମା ବାବା ନାହାନ୍ତି, ଗାଁକୁ ଯାଇଛନ୍ତି, ତ ମୁଁ ଖାଇବି କ'ଣ ବାହାରେ ଆଉ ଭାଇ ପାଇଁ ନେଇକି ଯିବି। ତ ଏବେ ଯିବା ଫଟାଫଟ ମ୍ୟାଡ଼ାମ ପାଖକୁ, ଦେଖିବା ବ୍ଲଗ୍ଟା ଆଗକୁ କ'ଣ ହେଉଛି। ଚାଲ। ଆସିଗଲା ଦେଖ, ଦୁଇ ଡବା, ଦୁଇ ଡବା ଆସିଯାଇଛନ୍ତି। ଡବା ତ କ'ଣ ଖରାକୁ ଅନେଇ ପାରୁନୁ? କ'ଣ ହେଇଛି? କ'ଣ ହେଇଛି? କାହିଁ ଚିଡ଼ି ହେଇଛୁ? କାହିଁ ଚିଡ଼ି ହେଇଛୁ? କାହିଁ ଚିଡ଼ି ହେଇଛୁ?
ଫୋନ୍ ତାକୁ ଭଲ ଲାଗେନି।
କାହିଁ ଚିଡ଼ି ହେଇଛୁ? ଖରାକୁ ଅନେଇ ପାରୁନୁ? ଛତା ଆଣିଦେବା।
ବିନା ଦେଖ, ବିନା ଫୋନ୍ ଅଫ୍ କର, ତୋ ସେ କଥା ହସିବ।
ହସିଦେଉନୁ ଟିକେ, ତ ଲୋକମାନେ ଦେଖୁଛନ୍ତି ଏତେ। ହସିଦେଲୁ ଟିକେ, ହସିଦେଲୁ ଟିକେ, ହସିଦେଲୁ ଟିକେ।
ଲେଖା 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 ହେଲା।
ବାବା, ଟିକେ କହିଦେଲୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହଁ କହିଲା, ହଁ କହିଲା, କରିଦିଅ ହେଲା। ହଁ କହିଲା ଡବା, ହଁ, ଆଉ ଥରେ ହଁ କହିଲା, ହଁ, ଦୁଇଥର କହିଲା। ହଉ ଯା।
ଭାବିଲି କାଳେ ମତେ ମିସ୍ କରୁଥିବ, ତ ମୁଁ ପଳେଇ ଆସିଲି।
ଏବେ ଆମେ କୁଆଡ଼େ ଯାଉଛୁ ଟିକେ କହିଦିଅ।
ମୁଁ ବି ଜାଣିନି।
ବିରିୟାନୀ ଖାଇ।
ହଁ, ଏବେଠୁ?
ହୁଁ, 12:30 ହେଲାଣି, ଭୋକ ଲାଗିଲାଣି ବା।
ସେ ଟ୍ରେନିଂ କରିକି ଆସିଥିଲେ ତ ତାକୁ ଭୋକ ହେଇନି, ମତେ ଭୋକ ହେଇନି, ବଟ୍ ସେ ଖାଉଛି ମାନେ ମୁଁ ତା ପାଖରେ ବସି ଖାଇବି ନା।
ଆଉ ଦେଖ, ଆମର ତ ବିରିୟାନୀ ଖାଇବା ଜାଗା ଜାଣିଛ ଆଉ କୋଉଠି ଗୋଟିଏ, ଆଉ ଆମେ ଯୋଉଟା ଆଉ ରିସ୍କ ନଉନୁ ବା ଖାଇବାରେ ନା।
ଚାଲ।
ଲୋକେସନଟା ଟିକେ କହିଦେଲୁ କୋଉଠି ଖାଇବୁ।
ଅମାୟରାରେ, ଅମାୟରା।
ଘରକୁ ବି ପାର୍ସଲ ନେବାର ଅଛି ସେଇଠୁ।
ସ୍କୁଲ ଛୁଆଟା ଯାଉଛନ୍ତି ନା, ଆମେ ଏମିତି ଭ୍ୟାନରେ ଯାଉଥିଲୁ। ଇଏ ତ ଗୋଟେ ଆଗରେ ବସିବ ବୋଲି କାନ୍ଦୁଥିଲା। ଝିଅ ପିଲାଙ୍କୁ ବାଡେଇକି ଉଠଉଥିଲା।
କାନ୍ଦେନି। ମୁଁ ଭାଇ କାନ୍ଦିନି ଆଜି ଯାଏଁ। ଆଗ ସିଟ୍ଟା ମୋ ପାଇଁ ରୁହେ, ସିଷ୍ଟମ ଥିଲା।
ଗୋଟେ ଝିଅଟା ବସି ପଡୁଥିଲା, ତାକୁ ଫ୍ରକ୍ ଟେ ଟାଣିକି ବାଡେଇ।
କଣ ହେ, କଣ କହୁଛୁ? ଝିଅ ପିଲା ପୁଅ ପିଲା କେହି ବସିବେନି ଆଗ। ଆମ ଭ୍ୟାନରେ ଆଗ ସିଟ୍ଟା ରହିବ ମାନେ ମୋ ପାଇଁ।
ମତେ ଆଗରେ ବସିବାକୁ ଜମା ଭଲ ଲାଗେନି।
ତତେ ଦିଅନ୍ତିନି କହ, ସତ କଥାଟା ମାନେ।
ମତେ ଭଲ ହିଁ ଲାଗେନି, ମୁଁ ଦେଲେ ହିଁ ବସିବିନି।
ତତେ ଦିଅନ୍ତିନି। ଗୋଟିଏ ଜାଗା ଆଉ ଆମେ ଆଉ ନୋ ରିସ୍କ। ଦେଖ ଭାଇ ସାହେବ ଦେଖାଉଛି।
ହାତରେ ଗୋରା ଦେଖାଉଛି କି?
ଚାଲ, ଗୋରା ଟକାଟା କଣ ଦେଖି ତ ମେହେନ୍ଦି ଟିକେ ଦେଖେଇଦେଲ।
କିଏ କରିଛି କିଏ କହିଦେ।
କିଏ କରିଛି କମେଣ୍ଟ କଲ ଭାଇ, ଏ ମେହେନ୍ଦିଟା କିଏ କରିଛି?
ଏଇଟା ମୁଁ କରିଛି, ଦେଖ।
ହଁ, ଏଇଟା ସିଏ କରିଛି। ସେପଟଟା କିଏ କରିଛି କମେଣ୍ଟ କର। ସରି ଭାଇ, ସେ ତ ଆମେରା କହିବ ସରି ଭାଇ, ଏତିକି ବେଳୁ କ'ଣ ଆଉଛ? ଗୋଟେ ଲାଜ ଲାଗୁନି, ଏତିକି ବେଳୁ ବିରିୟାନୀ ଖାଇବାକୁ ପଳେଇ ଆଉଛ? ଗୋଟେ ତାକୁ ଭୋକ ହେଇନି, କିନ୍ତୁ ଯେହେତୁ ଆମକୁ ପାର୍ଟନର ଦରକାର ଆସିଛନ୍ତି। ସବୁ କେସ୍ରେ ସେଇଆ, ତାକୁ ଭୋକ ନହେଲେ ମୁଁ ଯାଏ। ସରି।
ଆଉ କିଛି ଦିନ ପରେ ବୋଧେ ଝାଡ଼ା ଲାଗିଲେ ବି ଡାକିବା, ମିଶିକି ଯିବା।
ଜଗିବାକୁ ଯିବୁ ଆଉ।
ବୋଉଲୋ ଛି।
ଆଉ ଆସୁ ବିରିୟାନୀ।
ମାନେ ଭାବ, ରିଲେସନସିପ ତମେ ଏ ଲେଭେଲକୁ ଯଦି ପଳେଇ ଆସିଛ ନା, ତମ ବ୍ରେକଅପ୍ କେହି କରେଇ ପାରିବେନି।
ସବୁବେଳେ କାହିଁ ତୋର ବ୍ରେକଅପ୍ କଥା ଉଠୁଛି? ଇରାଦା କ୍ୟା ହେ?
ତ ବାହା ହବାର।
ଆସିଗଲା ଆମର।
ହେଲାଣି, ଆଇବ୍ରୋ ସେଭ୍ କରିନି।
କରିବୁ ଆଉ ଏ ରବିବାର କରିଦେବୁ, ଯିବା ପୂର୍ବରୁ କରିଦେବୁ। ଆଉ ଏଇଟା ଭାଇ ବିରିୟାନୀ ଦେଖେଇଦେଲୁ ଟିକେ, ଦେଖିଛନ୍ତି ଆଉ ନା।
ଆଉ ଏ ବିରିୟାନୀ ଦେଖିବା ବାକି ରଖିନୁ ଆମେ।
ଏବେ
ଫ୍ରି ପ୍ରମୋସନ ଏତିକି ଗୋଟେ ଥରେ ତ ଗୋଟେ ଫ୍ରି ବିରିୟାନୀ ଦବା କଥା ଆମକୁ।
ଏବେ ଜଷ୍ଟ ଭାଇ ଦମଟା ହେଲା, ଗରମ ଗରମ ଖାଇବୁ ଏବେ ଆଉ।
ପାଟି କରି ଖାଇବା ଶୁଣନ୍ତି।
ଖାଇବା ଶୁଙ୍ଗୁଛି ଖାଲି। ଅଣ୍ଡାଟା ବିରିୟାନୀ କେମିତି ଖିଆ ହବ ଟିକେ ଖାଇଦେଲୁ। ଦେଖ, ତାକୁ ମୁଁ ଶିଖେଇଥିଲି। ଦେଖ, କେଶରଟା ନେବ, ଚକଟିବ ଆଉ ରାଇତା ଟିକେ ପକେଇବ।
ପଚରା କହିବେ ଆମକୁ।
ପଚରା କାହିଁ କହିବେ?
ଚିକେନଟା ରହିଗଲା।
ତା ସହିତ ଚିକେନ୍ ବି ଖାଇଦେବ। ହେଲା, ଏମିତି ଖିଆଯାଏ। ଜିଦ୍ଦି କରିକି ମୋତେ ନେଇକି ଆଇଛି ଆଇସ୍କ୍ରିମ୍ ଖାଇବାକୁ। କୋଉ ଆଇସ୍କ୍ରିମ୍ ଯାହା ଦେଖେ, କୋଉ ଆଇସ୍କ୍ରିମ୍ ଆଣିବୁ। ଭାଇ, ଆଜି ରାତିରେ ଭୋଜି ଅଛି, ସେ ବିରିୟାନୀ ଖାଇସାରିକି ବି ଜିଦ୍ଦି କଲା ଆଇସ୍କ୍ରିମ୍ ଖାଇବାକୁ।
ତ ମତେ କଣ କହିବାକୁ ଚାହୁଁଛୁ, ମୋଟା ବୋଲି?
ମୋଟା ବୋଲି ନୁହଁ, ଜିଦ୍ଦି କଲା। ରାତିରେ ଭୋଜି ଅଛି କି ନାହିଁ? ରାତିରେ ଆଜି ଭାଇ ବଢ଼ିଆ ଭୋଜିଟା ଅଛି। କୋଉଠି ଅଛି?
ଆଇସ୍କ୍ରିମଟା ତାହେଲେ ମୁଁ ଖାଇଦଉଛି।
ନେଇଯାଅ, ନେଇଯା ଯା। କୋଉଠି ଅଛି ରାତିରେ ଭୋଜିଟା?
ଯୋଉଠି ଥାଉ।
କହୁନୁ।
ମୁଁ କହିବିନି।
ହୋଟେଲ ମେଫେୟାର ନା ସେଟା କ'ଣ?
ପାଲ ହାଇଟ୍ସ।
ପା ଲାଇଟ୍ସରେ ଆଜି ଭୋଜିଟା ଅଛି, ବଢ଼ିଆ ଭୋଜିଟା। ଯିବୁ, ନାଦିବୁ, ଦି ଜଣଙ୍କୁ ଦେଖେଇବି।
ଆମ ଗାଡ଼ି?
ଆମ ଗାଡ଼ି ନାହିଁ, ନେଇଗଲେ। ହଉ ଦିଅ।
ହଁ, ଦିଅ।
ହଉ ଯା। ଆଜି ଯଦି ନେଇଥିବି, କ୍ୟାମେରା ଅନ୍ ରଖିଛି, ନେଇଥିବି, ମୋତେ କହିବୁ ହେଲା। ସେ ସିଷ୍ଟମ ନା।
ଅଫ୍ କର, ଗୋଟେ କଥା କହିଯାନ୍ତ।
ନେଇଗଲି, ଦୟା କଲେ, ଗୋଡ଼ ତଳେ ପଇଲା ତ ନେଇଗଲି। ଚାଲ ଯିବା ଘରକୁ, ମୋର ତ କାମ। ଇଏ ତ ଶୋଇବ ଆଉ ୟାର କିଛି କାମ ନାହିଁ ଆଉ।
ଓ ହଁ ଲୋ ପୁଅ।
ଚାଲ। ତ ଭାଇ, ବିରିୟାନୀ ଖାଇକି ମୁଁ ଘରକୁ ପଳେଇ ଆସିଛି। ବର୍ତ୍ତମାନ ମୋର କାମ ଅଛି, କାଲିର ଭିଡ଼ିଓଟା ଏଡ଼ିଟ୍ କରିବାର ଅଛି, ପ୍ଲସ୍ ଆହୁରି ଦୁଇ ତିନିଟା ଏକ୍ଜାମ୍ ଆପ୍ଲାଏ କରିବାର ଅଛି, ଯେଉଁଟାକି ସେଦିନ କରିପାରିନଥିଲି। ଆଜି ଲ୍ୟାପଟପ୍ ଅଛି ତ ଆପ୍ଲାଏ କରିଦେବା। ଫାଷ୍ଟ କାମ ହେଉଛି ଆମର ମାନେ କାଲିର ଭିଡ଼ିଓଟା ଏଡ଼ିଟ୍ କରିକି ଆଜି ଅପଲୋଡ଼ କରିବାର ଅଛି। 2 ଦିନ ହେଲାଣି ଲେଟ୍ ଅପଲୋଡ଼ ହେଉଛି, ତ ଫାଷ୍ଟ କାମଟା ସାରିଦେବା, ତାପରେ ଟିକେ ରେଷ୍ଟ କରିବା। ଆପ୍ଲାଏ କରିକି ସନ୍ଧ୍ୟାବେଳକୁ ଆଜି ଭୋଜି ଅଛି, ଦେଖାଉଛି। ବ୍ଲଗ୍ଟା ଆଜି ବହୁତ ହି ଇଣ୍ଟରେଷ୍ଟିଂ ହେବ, ତ ଚାଲ। ଲାଗୁଛି ତ। ଏଇଟା କେଉଁଠୁ ଆଣିଲ?
ରାମେଶ୍ୱରଠୁ ଚାହା ପିଉଥିଲି। ମୁଁ କହିଲି, ଭାଇନା, ଗୋଟେ ଭରୁଟା ଦବ ଟିକେ, ପୁଅ ପାଇଁ ନେବି। 45 ଟଙ୍କା ନେଲା।
ଛଅଟାକୁ?
ଛଅଟା କୋଉଠି, ସେ କେତେଟା ଥିଲା?
4ଟାକୁ 45। ସେଇଥିପାଇଁ ଭଲ ଲାଗୁଛି। ଡନିସ୍ କୁକିଜ୍, ଡନିସ୍ କୁକିଜ୍। ମୁଁ ଏଡ଼ିଟିଂ ସାରିକି ଆଉ ଆପ୍ଲାଏ କରିକି ଟିକେ ଶୋଇ ପଡ଼ିଥିଲି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆଉ ଦେଖ ଭ୍ୟୁ, ସନସେଟ୍ର ଭ୍ୟୁଟା ଦେଖ, ସନ୍ଧ୍ୟାବେଳ ସନସେଟ୍ର ଭ୍ୟୁଟା ଦେଖ କେଉଁ ଭଳିଆ। ଏବେ ତ ଟିକେ ଆଉ ଘଣ୍ଟାଟେ ଛାଡ଼ିକି ଆମେ ବାହାରିବା ଆଉ ଭୋଜି ପାଇଁ ଆଉ ତ।
ଆକ୍ଚୁଆଲି ଆମର ଗୋଟେ ଭୋଜି ଅଛି, ତ ମୁଁ ବାହାରିକି ବସିଛି, ସାର୍ ଆସିଲେ ଆମେ ମିଶିକି ଯିବୁ ବୋଲି। ମୁଁ ଗୋଟେ ସର୍ଟ କୁର୍ତ୍ତୀ ପିନ୍ଧି ସହିତ ଜିନ୍ସ ପିନ୍ଧିଦେଇଛି, କାରଣ କିଏ ସେ ଲେହେଙ୍ଗା ଫେହେଙ୍ଗା ପିନ୍ଧିକି ଯାତ୍ରା କରିବ? କମ୍ଫର୍ଟେବଲି ଖାଇ ହେବ ଯେଉଁଥିରେ, ତ ମୁଁ ଏଇଟା ପିନ୍ଧିଦେଇଛି, ଯେଉଁଟାରେ ସିମ୍ପଲ୍ ଡ୍ରେସ୍ ତୁମେ ସୁନ୍ଦର ବି ଦେଖାଯିବ ଆଣ୍ଡ ତୁମେ କମ୍ଫର୍ଟେବଲ୍ ବି ରହିବ। ତ ଯିବା ବାହାରିକି, ଚାଲ।
ଦେଖ, ମ୍ୟାଡ଼ାମ୍ ବି ବ୍ଲାକ୍। ମୋର ତ ପ୍ୟାଣ୍ଟ ସାର୍ଟ ନାହିଁ, ଆଉ କ'ଣ କରିବି?
ବିନା ହେଲମେଟ୍ରେ କାହିଁ ଆସିଛ?
ଏଇ ସୁବୁଠୁ ହେଲମେଟ୍ ନେଇକି ଯିବା, ସୁବୁ ଘଟୁ ବ।
ଆଜି ତ୍ରିବେଣୀ ସଙ୍ଗମରୁ ପୁରା ଜଳ ଆଣିଛି, ଗଙ୍ଗା, ଯମୁନା, ସରସ୍ୱତୀ।
ଏଇଟା ସେଇଟା ମୁଁ ଆଇଁଷ ଖାଇବାକୁ ଯିବି ରେ।
ଗାଡ଼ି ଆଉ ଟିକେ ପାଣି ମିଶେଇ ରଖିଦେବୁ।
ଡିକି ରଖିଦେବି ନା? ଆଉ ଟିକେ ପାଣି ମିଶେଇ ରଖା ହୁଏ ସେମିତି। ଭାଇ ଦେଖ, ନେଇକି ଆସିଛି। ଏଇଟା କୋଉଠୁ?
ଏଇଟା ଗୋଟେ କାଶୀ ବିଶ୍ୱନାଥରୁ ଆଉ ଗୋଟେ ଦ୍ୱାରିକାରୁ। ଏଇଟା ଆଣିଛି କାଶୀ ବିଶ୍ୱନାଥରୁ।
କାଶୀ ବିଶ୍ୱନାଥ। ଆଉ ସେଇଟା ତ ଇଏ।
ସେଇଟା ଦ୍ୱାରିକା ଏମିତି ସାଇଡ୍।
ଏଇଟା ମନ ନଥିଲା, IRCTC ପାଣି ବୋଟଲ ନେଇଯାଇଛୁ ନା? ସତ କଥା କହିଲୁ।
ଏ ଘର ବାହାରେ ଏଇ ସପ୍ଲାଇ ପାଣି, ଭୁବନେଶ୍ୱର ପାଣି ଏଇଟା।
ମନ ନଥିଲା, ପ୍ରୟାଗରାଜରୁ କହିଥିଲି, ନେଇଯାଇଛି ଏଇଠୁ IRCTC ପାଣି। ଆଉ ଆମେ ଚାଲିଲୁ ଆଉ। ଭୋଜି ଗୋଟେ ଅଛି ବା।
ଡବଲ ଲାଇଟ୍ କମି ଜଳୁଛି।
ଚାଇନା।
ଟ୍ରକ୍ ଗୋଟେ ନା, ଟ୍ରକ୍ ଗୋଟେ।
ତାର ଫେରେ ଜାଣିଛୁ କି ନାଇଁ ଦେଖେ।
ଲାଇଟ୍ କଲର ଚେଞ୍ଜ ବି ହବ।
ମରିବ ବାପା।
ବୁଝିଲୁ, ଏଇଟା ହଳଦିଆ।
ତୋର ଭାଇ ଚାଇନା ହେଲା, ମୋର ସୁପର ଚାଇନା ହେଲା।
ତୋର ବି ହଉଛି କି?
ତୁ ଜାଣିପାରୁନୁ ବୋଧେ।
ଆମର ସେଇଟା ତମ ଦି ଭାଇ।
ଏ ତୋର ବି ହଉଛି ତାହେଲେ ଚାଇନା ନା?
ଢିକିଚିକି ଢିକିଚିକି ପଡିଲା।
ଆଉ ଚାଲ।
ଭାଇ, ଆସିକି ପହଞ୍ଚିଗଲୁ, କିନ୍ତୁ ଗୀତ ବାଜୁଛି, ବେଶୀ ଭଏସ୍ ଓଭର ଦେଇପାରିବିନି ହେଲା, ବରଯାତ୍ରୀ ଆସୁଛି ତ। ବହୁତ ବ୍ୟୁଟିଫୁଲ ଡେକୋରେସନ କରିଛନ୍ତି ହୋଟେଲ ପାଲାଇଟ୍ସ ବାଲା ନା।
ଚିଜ୍ କେକ୍, ଚିଜ୍ କେକ୍ ଖାଇବୁ?
ପାମ୍ପଡ଼ ଦେଇଦେ। ନା, ତୁ ଗୋଟେ ନେଇଯା।
ରୋଷ୍ଟେଡ୍ ପାମ୍ପଡ଼,
ଭାଇ, ଗାର୍ଲିକ ବ୍ରେଡ୍ ହେଇଛି ଦେଖ ଭୋଜିରେ।
ବ୍ରେଡ୍ ଷ୍ଟିକ୍ସ ବି ହେଇଛି।
ମୋର ଗୋଟେ ଆଣି। ବାସ୍, ଥାଉ, ଚାଲ।
ଗାର୍ଲିକ ବ୍ରେଡ୍ ଦି ପିସ୍ ନେଇ, ତୋର ଗୋଟେ ମୋର ଗୋଟେ।
ଗୋଟେ ଆଣେ।
ଥଣ୍ଡା ହେଇଯାଇଛି ପୁରା।
ହଁ ଭାଇ, ମୋର ତ ଚିକେନ ହେଇନି ଆଉ ତାର ତ ପୁରା ଉଡ଼ିଲା ଆଉ।
ବହୁତ ହେଭି ଅଛି ପେଟ, ଗୋଟେ ବସିକି ଖାଇଛି।
ବସିକି ଖାଇବାକୁ କାହିଁ ତାଙ୍କର ବାଡ଼ିଟା କ'ଣ ଗୋଟେ ଦେଇଛନ୍ତି। ବାଡ଼ିଟା କ'ଣ?
ଭଲ ବ୍ରେଡ୍ ଷ୍ଟିକ୍ ପା।
ବାଡ଼ିଟା ହେଉଛି ଭାଇ ବ୍ରେଡ୍ ଷ୍ଟିକ୍। ଆଉ ଏଇଟା ମାଛ, ଚିକେନ ତ ହେଇନି। ଆଉ ତାର ମଟନ ଦେଖ, ମଟନଟା ଟିକେ ଦେଖେଇଲୁ। ଏଇଟା ହେଉଛି ମଟନ। ଡାଲ ମଖନିଟା ଦେଖ। ତୋର ଟିକେ ନେଇଯା। ଏଇଟା ମିଠା ବାଲା ଦେଖ, ଚିଜ୍ କେକ୍, ଟିରାମିସୁ ସବୁ ଅଛି ନା। ଏଇଟା କ'ଣ ରେଡ୍ ଭେଲଭେଟ୍ ଜାର ଏଇଟା ଆଣିଛୁ?
ହଁ, ଏଇଟା ଧର, ଗୋଟେ ପ୍ଲେଟ୍ ଅଛି। Mountain brownie.
Fountain brownie ଶୁଣୁ ସେ।
ଦିଟା ନେଇ ଆସୁଛୁ, ଚାଲ ଖାଇବା।
ହଁ,
ମ୍ୟାକ୍ରିନ୍
ମାକାରୁନ୍।
ଶୁଣିଛି ଏଇଟା ଭଲ ଲାଗେନି ବୋଲି।
ବାସ୍, ସେତିକି ଥାଉ।
ଏଇଟା ଗୋଟେ କ'ଣ? ବ୍ଲାକ୍ ଫରେଷ୍ଟ।
ଆଣିନୁ, ଆଣିନୁ, ଗୋଟେ ଗୋଟେ ନେଇଆ। ଯେତିକି ମିଠା ଭାଇ ଖାଇଲଣି, ଡାଇବେଟିସ୍ ଷ୍ଟ୍ରେଟ୍।
ଚାଲ, ଖାଇକି ରିଭ୍ୟୁ ଦିଅ, କୋଉଟା ଆଗ?
କୋଉଟା ଚିଜ୍ କେକ୍? କୋଉଟା ଏଇଟା ଚିଜ୍ କେକ୍?
କୋଉଟା ବି ଚିଜ୍ କେକ୍ ନୁହଁ। ଫିଶ୍ ଫିଙ୍ଗର ନେବୁ?
ଫିଙ୍ଗର ସହିତ ଫିସ୍ ଫିଙ୍ଗର। କଣ ଗୋଟେ ଚୁଇଙ୍ଗମଟା ଗୋଟେ ଦେଇଛନ୍ତି।
ଭଲ ଲାଗୁନି?
ନା ନା, ଖାଇନି ସେଇଟା ନା। ଚୁଇଙ୍ଗମଟା ହଁ।
ଫଟୋ ଉଠେଇଲୁ।
ଭାଇ, ଏତେ ମିଠା ହେଇଗଲାଣି।
ମାନେ ସବୁ ତକ ଭଲ, ଖାସ କରିକି ଏଇ ବ୍ରାଉନି ଆଉ ଚକୋଲେଟ୍।
ଭାଇ, ବାଉନି ଆଉ ଚକୋଲେଟଟା, ବ୍ରାଉନି, ସରି, ବାଉନି କହୁଛି।
ଭାବୁନି।
ଷ୍ଟାର୍ଟର ଏଇଟା କ'ଣ ଆଣିଛୁ?
ଫିଶ୍ ଫିଙ୍ଗର।
ତିନିଟା ଏଇଟା ଟିକା ଆଉ ସେ ଭେଜ୍ର କ'ଣଟା ହେଇଥିଲା?
ହଁ। ଶମି କବାବ।
କମି ମମି କବାବ ହେଇଥିଲା।
ମମି କବାବ।
ମମି କବାବ ଖା।
ଆଉ ପେଟରେ ତ ଜାଗା ନାହିଁ, ବଟ୍ ଛାଡ଼ି ପାରିବୁନି ଆମେ।
ଛାଡ଼ି ପାରିବୁନି ଭାଇ।
ଏଇଗୁଡ଼ା କିଏ ଖାଏ କତା ଜିନିଷ ଗୁଡ଼ାକ?
ଓ।
ପୁରା ବାର୍ବିକ୍ୟୁ ମନେ ପକେଇଲା।
ନାଚ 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 ଟିକେ। ଆ ନାଚୁନୁ। ଆଁ ଭାଇ, ପୁରା ବେକ ଯାଏଁ ଖାଇ ଦେଇଛୁ ଆମେ।
ସିଏ ନା ଭାଇ, ବହୁତ ବଢିଆ ହଉଛି।
ବେକ ଯାଏଁ ଖାଇ ଦେଇଛୁ। ଆଜି କମେଣ୍ଟ ରିଡ୍ କରିହବନି, କାଲି ସକାଳେ କମେଣ୍ଟ ରିଡ୍ କରିବା। ଆଜିର କାର୍ଯ୍ୟକ୍ରମଟା ଏଇଠି ସାରୁଛୁ, ଘରକୁ ଯାଇକି ରେଷ୍ଟ କରିବୁ। କମେଣ୍ଟ ରିଡ୍ କରିକି କାଲି ଏଇ ବ୍ଲଗ୍ଟା ଏଣ୍ଡ ହବ। ତ ଫାଇନାଲି ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ଏବେ ପଢ଼ିବା କମେଣ୍ଟ। ତ ଫାଷ୍ଟ Best comment.
ବେଷ୍ଟ କମେଣ୍ଟ।
ତ ଫାଷ୍ଟ କମେଣ୍ଟ ହେଉଛି ବିଷ୍ଣୁପ୍ରିୟା ବାରିକଙ୍କ ତରଫରୁ, "କଂଗ୍ରାଚୁଲେସନ୍, ହାପି ଲଭ୍ ଆନିଭର୍ସରୀ। ଜଗନ୍ନାଥ ସବୁବେଳେ ତୁମ ସହ ଥାଆନ୍ତୁ, ତୁମେ ବହୁତ ଆଗକୁ ଯା, ଖୁସିରେ ରୁହ। ଆଉ ଭାଇ, ଆପଣଙ୍କ ମାମାଙ୍କୁ ଟିକେ ଭିଡ଼ିଓରେ ଆଣନ୍ତୁ, ତାଙ୍କ କଥା ବହୁତ ଭଲ ଲାଗୁଛି। ଦିଦି, ତୁମ ଘରକୁ ଗଲେ ଆପଣଙ୍କ ମାଙ୍କ ସହ ତାଙ୍କର ଭଲ ଯୋଡ଼ି ହେଇଯିବ।" ଡେଫିନେଟଲି। ସିଏ ତ ଭାଇ ଦୁଇ ଜଣ ସାଙ୍ଗ ପୁରା, ମାନେ ତାଙ୍କର ବାଡ଼ିଆ ପିଟା ଅଲଗା, ତାଙ୍କର ରିଲେସନ୍ ଅଲଗା। ଆଉ ମାମାକୁ ଆଣିବାକୁ ଚେଷ୍ଟା କରୁଛି, ମାମା ନାଇଁ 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 ହେଉଛି, ତା ଭିଡ଼ିଓ ପକେଇ ଦେଉଛି ବୋଲି ଆଣୁଛି ଆଉ ତାଙ୍କର ଭିଡ଼ିଓ ହେଉଛି ବୋଲି।
ସେ ଜାଣି ବି ପାରୁନାହାନ୍ତି ବେଳେ ବେଳେ।
ବାକି thank you so much ଏତେ ଭଲ କମେଣ୍ଟ କରିଥିବାରୁ। ଚାଲ, ନେକ୍ସଟ କମେଣ୍ଟ ହେଉଛି ପ୍ରିୟଦର୍ଶିନୀ ଭାଗ୍ୟଶ୍ରୀଙ୍କର, "Congratulation on your fifth love anniversary. Watching your journey through vlogs feel so real, pure and inspiring. The way you both grow together, support each other and spread so much positivity is truly beautiful. You are not just a couple, you are a reminder that love, friendship and respect can go hand in hand. Wishing you many more years of laughter, adventure and unforgettable memories. Keep shining and keep making us smile." ବହୁତ ସାରା ଧନ୍ୟବାଦ, ଏତେ ଭଲ, ଏତେ ବଡ଼ ପୁରା ବହି ଲେଖିଦେଇଛ ତମେ ଆମ ପାଇଁ।
କିଏ ଏତିକି କରନ୍ତିନି କେଉଁ, ମାନେ ଯାହାକୁ ସେମାନେ ଭଲ ପାଆନ୍ତି ଏତେ ଲେଖନ୍ତିନି। ତମେ ବହୁତ ବହୁତ ଲେଖି ନା ଲେଖିଛି ସେ, ବହୁତ ଲେଖିଦେଇଛ, ତ ସେଇଟା ପାଇଁ ବହୁତ ସାରା thank you.
ମୁଁ ବି ଲେଖିନି ୟା ପାଇଁ ଏତେ।
ବାକି ତମମାନେ ବି ଯଦି ଚାହୁଁଛ ତମ କମେଣ୍ଟ ରିଡ୍ ହଉ, କମେଣ୍ଟ କର, ନେକ୍ସଟ ଭିଡ଼ିଓରେ ରିଡ୍ ହେବ। ତ ଏତିକି ଥିଲା ଆଜିର ଭ୍ଲଗ୍, ଏଇଠି ଏଣ୍ଡ କରୁଛୁ, ରହୁଛୁ, ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ। Till then